ମନୁଷ୍ୟ ଜୀବନରେ ଝାଡ଼ୁର ମହତ୍ଵ କେତେ କେତେ ରହିଛି। ଧନୀ ଲୋକ ହେଉନ୍ କି ଗରିବ ଲୋକ, ସମକର ଘରେ ଝାଡ଼ୁର ଦରକାର ପଡ଼୍ସି। ହେଲେ ବାହାର ଅଞ୍ଚଳର ଝାଡ଼ୁ ବଜାରକେ ଆଇବା ପରେ ଇହାଦେ ଅଲୋଡ଼ା ହେଇ ପଡ଼ିଛେ ଜୁନାଗଡ଼ିଆ କଣ୍ଟା ଝାଡ଼ୁ। ସିଆଡ଼େ ଯେ ପେଟ୍ ପାଟନା ଲାଗି ଚିନ୍ତାରେ ବାଢୁନ୍ ଚାଷୀ। ଦେଖୁନ୍ ରିପୋର୍ଟ। ହଜିଗଲାନ ଜୁନାଗଡ଼ିଆ ବାଢୁନ୍, ବଞ୍ଚାବାର ଲାଗି ଚାହୁଁଛେ କାରିଗର, ମାରିଦେଉଛେ ବିକ୍ରିବଟା। ପ୍ରଶିକ୍ଷଣ ସଙ୍ଗେ ବଜାର ବ୍ୟବସ୍ଥା କରବାକେ ଝାଡୁ କାରିଗରକର ଦାବି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟିଗାଁ ପଞ୍ଚାୟତର କଲେଇ ଗାଁ ନୂଆପଡ଼ାନେ ବହୁତଟେ ଗରିବ ପରିବାର ରହେସନ୍। ଆରୁ ଇମାନଙ୍କର ମୁଖିଆ ଜୀବିକା ହେଉଛି ବାଢୁନ୍ ବନାବାରଟା। ପିଢ଼ି ଉତାରୁ ପିଢ଼ି ବାଢୁନ୍ ବିକି ପେଟ୍ ପୋଷି ଆଉଛନ୍। ହେଲେ ଦୁଃଖର କଥା, ବାହାର ଅଞ୍ଚଳନୁ ପ୍ଲାଷ୍ଟିକ ଝାଡୁ ବଜାରକେ ଆଇବା ପରେ ବିପଦରେ ପଡ଼ିଛି ଇମାନଙ୍କର କୌଳିକ ବୃତ୍ତି।
ଏଟା ଜଙ୍ଗଲରୁ ଆନସୁଁ।
ହଁ।
ବାହାର୍ ଏମିତି ଭଣ୍ଟା ମନ୍ତି ବି ଥିସି, ତାକେ ଆନସୁଁ, କାଟି ଯାଇସୁଁ, ତାକେ ଆନିକରି ଶୁକେସୁଁ। ଶୁକେଇ କରି ପଛକେ ସେ ପତ୍ରୀ ମନକେ ଝଡ଼େସୁଁ, କଟାକେ ଝାଡ଼ସୁଁ, ତାକେ ଆର୍ ଶୁକେଇ କରିନା ପାଏନ୍ ଗରମ ପାଏନ୍ କର୍ସୁଁ, ସିଝାସୁଁ, ସିଝେଇ କରି ତାକେ ଆର୍ ଗଛସୁଁ।
ଝାଡ଼ୁ ବନାସ?
ହଁ।
ପାନି ଫୁଲେଇ କରି ସିଝେଇ କରି ତାକେ ଗନ୍ଥି କରି ତେନକେ ଆମ୍କେ ଲାଗ୍ସି 5 ଦିନ 6 ଦିନ ଲାଗିଯାଏସି। ସେ ହିସାବେ ବିକ୍ରି ତ କମ୍ ଜୋରି ଯାଉଛେ। ବାହାରୁ ଆସୁଛେ କଣ୍ଟା ବାଳୁ, ସେଟା ଟିକେ ଏମିତି ଆସ୍ଲା ବେଲେ ତ ଏଇ ଜିନିଷଟା କମ୍ ରେଟ୍ ଯାଉଛେ ନା, ସବୁ ଜିନିଷ୍ ଏମିତି ରେଟ୍ରେ ନେଇଯିବାର୍ ନା।
ଝାଡୁ କାରିଗରଙ୍କର କହିବା ହିସାବେ ବାଢୁନ୍ ବନାବାକେ ଆମକେ ହପ୍ତେ ଆଡ଼େ ସମୟ ଲାଗ୍ସି। ପହେଲା ଜଙ୍ଗଲକେ ଯାଇ ଝାଡୁ କାଟିକି ଆନିଥିସୁଁ, ତେହେରୁ ତାକେ ଶୁଖେଇ ସଫା କରାଯାଏସି। ପରେ ଗରମ ପାଣିରେ ସିଝେଇ ଝାଡୁ ପ୍ରସ୍ତୁତ କରି ବଜାରକେ ବିକ୍ରି ଲାଗି ନେସନ୍ କାରିଗରମାନେ। ବଜାରେ ବି ତାଙ୍କର ଦୁଃଖ ନାଇଁ ସରେ। କିଏ ବେଶୀ ଦାମ କହି ମୁହଁ ଫିରେଇ ନେସି ତ ଆରୁ କିଏ ମୂଲଚାଲ କରସି।
ବିକ୍ରି ହେଲା ବେଲେ ଆଜ୍ଞା ଆମ୍କେ ରେଟ୍ ଦେସନ୍ 20 ଟଙ୍କା, 30 ଟଙ୍କା ରେଟ୍ ଦେସନ୍ ଆଜ୍ଞା। ଆମ ପରିବାର ଆମେ 10-12 ଦିନ ଲାଗି ଆମେ ନାଇଁ ଚଲି ପାରବାର୍। ରେଟ୍ ନାଇଁ ଯିବାର୍ ଆଜ୍ଞା। ଆମ୍କେ ସରକାର ଯାହା ସାହାଯ୍ୟ ଗୋଟେ ଦେବ।
ଫୁଲ୍ ବାଡ଼ୁନ୍ କାଇଁ ଯାଇ ହେଲାକେ ତ ଇଟା ସବୁ ମାନ୍ଦା ହେଇଯାଇଛେ ଆଜ୍ଞା। ବେପାର ପାତି ଭଲ୍ କରି ହେବାର୍ ନାଇଁ କି କିଛି ନାଇଁ। ଆମେ ଲୋରିଖିଆ ଲୋକ୍ ଏନ୍ତି ସେନ୍ତି ଆଇ କରୁଛୁଁ ଆରି ଆଜ୍ଞା ଚଲୁଛୁଁ।
ଝାଡ଼ୁ ସେଲିଂ ନାଇଁ ହେବାର୍ ନାଇଁ କେଁ?
ହଏ, ଝାଡ଼ୁ ସେଲିଂ ନେଇ ହେବାର୍ ନା, କିଛି ତ ନେଇ ହେବାର୍। ଆରେ ସେନୁ ନାଇଁ ହେବାକେ ତ ସେ ବାଡ଼ୁନ୍ ମାନେ ହେବାକେ ତ କିଛି ଝାଡ଼ୁ ନେଇ ହେବାର୍ ନା ସେଲିଂ ଆରି।
ସରକାରୀ ଯୋଜନାରେ ସାମିଲ କରବାକେ ରାଜ୍ୟ ସରକାରକୁ ଦାବି କରିଛନ୍ ଝାଡୁ କାରିଗର। ପ୍ରଶିକ୍ଷଣ ସଙ୍ଗେ ବିକ୍ରି ଲାଗିର ବଜାର ବ୍ୟବସ୍ଥା କଲେ ଉପକୃତ ହେଇପାରତେ ବୋଲି କହିଛନ୍। କଳାହାଣ୍ଡି ଜୁନାଗଡ଼ନୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।